द्वार पालो कन्हैया से कह दो। हरि हरि बोल। भटकते भटकते न जाने कहाँ पे,
भटकते भटकते न जाने कहाँ पे,
तुम्हारे दर पे गरीब आया है।
तुम्हारे दर पे गरीब आया है, तुम्हारे दर पे गरीब आया है, तुम्हारे दर पे गरीब आया है।
अरे द्वार पालो कन्हैया से कह दो,
अरे द्वार पालो कन्हैया से कह दो,
तुम्हारे दर
पे गरीब आया है, तुम्हारे दर पे गरीब आया है, तुम्हारे दर पे गरीब आया है।
बोल भक्त वत्सल भगवान की
जय।
ସୁଦାମା ଆଜି ପୃଥକ ତଣ୍ଡୁଳ ଖୋଦ।
ପ୍ରଭୁ ହେ ବନ୍ଧୁ ପଣ ତୋ ଲୋହିଲା, ଦୀନବନ୍ଧୁ ବନ୍ଧୁ ପଣ ତୋ ଲୋହିଲା, ପ୍ରଭୁ ହେ ବନ୍ଧୁ ପଣ ତୋ ମରିଲି କାନ୍ଦି କାନ୍ଦି।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି,
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ସମୟ ଆସି ଶେଷ ହୋଇ।
ସୁଦାମା ଯାଇ ଭାଇ ନାମ ସୁଦାମା।
ଏକ ବାର जाकर मोह न सके दो,
एक बार जाकर मोह न सके दो,
तुम्हारे द्वार पे
गरीब आया है, तुम्हारे दर पे गरीब आया है।
ସୁଦାମା, କଣ ହେଲା ସୁଦାମା? ଆରେ ସୁଦାମା, ସୁଦାମା! ଭଗବାନ ଯେତେବେଳେ ଶୁଣିଲେ ଡାକି, ଭଗବାନ ସିନା ସୁଦାମା ଆସିଥିଲା, ଶିରରେ ପଗଡ଼ି ନଥିଲା, ପାଦରେ ଜୋତା ନଥିଲା। ଆଜି କୃଷ୍ଣଙ୍କର ଅବସ୍ଥା ସେଇଆ। ବସିଛି, ଗଳି ପଡୁଛି ଦେହର ମାଳା, ଗଳି ପଡୁଛି ବସ୍ତ୍ର, ପାଦରେ ନାହିଁ ପାଣ୍ଡେଇ। ଶୁଣତେ ହି ଦୌଡ଼େ ଚାଲି I ମୋହ,
सुनते ही दौड़े चली आई मोह, सुनते ही दौड़े चली आई मोह, अपना गला में लगाई मोह, अपना गला में लगाई मोह, अपने गला में लगाई मोह, अपने गला में लगाई मोह।
ଶୁଣିକିରି ଦୌଡ଼ିଲେ କୃଷ୍ଣ, ସଖା ସୁଦାମା। ତେଣେ ସୁଦାମା କହିଲେ, ନା ନା, ମୁଁ କେତେ ବଡ ଭୁଲ କଲି। ବନ୍ଧୁ ବନ୍ଧୁ ପଣ ତୋ ମୋହିଲା।
ପ୍ରଭୁ ହେ ବନ୍ଧୁ ପଣ ତୋ ମୋହିଲା।
ପଛଆଡୁ ଯାଇ ମାଡ଼ି ବସିଲେ ଭଗବାନ। ବୋଲ ଭଗବାନ କି ଯେମିତି ମାଡ଼ି ବସିଛନ୍ତି, ସୁଦାମା କହିଲେ, ଆରେ ସଖା!
ଜୟ।
ତ ଭଗବାନ କୃଷ୍ଣ କହୁଛନ୍ତି, ସୁଦାମା, ଆରେ ଆରେ ସୁଦାମା, ଆରେ କଣ ମୋର ଗଲତି କୋଉଠି ରହିଲା, ମୋର ତ୍ରୁଟି କୋଉଠି ରହିଲା? ତମେ ଦ୍ୱାରିକା ଆସି ମତେ ଦେଖା ନ ଦେଇ, ମତେ କିଛି ନ କହିକିରି ପଳେଇ ଯାଉଥିଲ। କୋଉଠି ମୋର ତ୍ରୁଟି ରହିଲା, କୋଉଠି ମୋର ଗଲତି ରହିଲା? ସୁଦାମା କହୁଛନ୍ତି, ଆରେ କୃଷ୍ଣ, ଆରେ କାହ୍ନା, ଯେମିତି ବି ଥିଲ ସେମିତି, ମୋର କିଛି ବି ପରିବର୍ତ୍ତନ ହେଇନି। ନା ମତେ ଆଡୁ ସାଡୁ କହିକିରି ଭଣ୍ଡାଅ ନା। କଣ ହେଲା କହ, ମୋର ଗଲତି କୋଉଠି ରହିଲା? କହି ସୁଦାମାଙ୍କୁ ଛାତିରେ ଲଗେଇ ଘୋଷାରି ଘୋଷାରି ଭଗବାନ ଆଣିକିରି ନିଜର ସିଂହାସନ ଉପରେ ବସେଇ ଦେଇଛନ୍ତି। ବୋଲ ଭଗବାନ କି ଭକତ ମୋ ପ୍ରାଣ ଭକ୍ତ ମୋ ଜୀବନ, ଭକ୍ତ
ଜୟ। ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭଗବାନ କି। ଯେମିତି ସୁଦାମାକୁ ଆଣି ସିଂହାସନରେ ବସାଉଛନ୍ତି, ସୁଦାମା କହିଲେ, ନା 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 ନା, ହେ କୃଷ୍ଣ, ହେ କେଶବ, ତମେ ଦ୍ୱାରିକାଧିପତି, ଦ୍ୱାରିକାର ରାଜା, ତମେ ସିଂହାସନ ତମ ପାଇଁ ଉପଯୁକ୍ତ। ମୁଁ ବ୍ରାହ୍ମଣ ଲୋକ, ମତେ ପିଢା ଖଣ୍ଡେ ଦିଅ, ମୁଁ ସେଇଠି ବସିବା ଲୋକ ନାରେ। ଆରେ ବସ, ଟିକେ ବସ। ହେ ବ୍ରାହ୍ମଣ ଦେବତା, ଆଜି ଆପଣଙ୍କର ପାଦ ସ୍ପର୍ଶ ପଡ଼ିଗଲେ ମୋର କେଇ ଗୁଣ ମାନ ସମ୍ମାନ ବଢିଯିବ, ତାହା ତମେ କହିପାରିବନି। ଆସ। ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ
କରେ ଜଗତ ପବିତ୍ର ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକତ ଜନ ବସେ ଜହନି ଗୋବିନ୍ଦ, ସକଳ ତୀର୍ଥ
ପ୍ରକାଶଇ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କି।
ଜୟ।
ଯେମିତି ସୁଦାମା ବସି ପଡ଼ିଛନ୍ତି, 16,108 ପତ୍ନୀ ସମସ୍ତେ ଧରିଛନ୍ତି ଜଳ। ଯଦି ଢାଳେ ଢାଳେ ପାଣି ମୋ ଉପରେ ପକେଇବେ, ଢାଳିବେ ପାଦ, ମୁଁ ଆଉ ରହିବି କି? କହିଲା, ମୁଁ ତ ଏକ କିଛି ଦିନ ହେଲା ଖାଇନି ପିଇନି, ବଡ ଅସୁସ୍ଥ ଲାଗୁଛି। ଆଉ ସମସ୍ତେ କାହିଁ ଧୋଇବେ, ତୁମେ ଟିକେ ଧୋଇଦେଲେ ଏକାଥରକ ଯାଆନ୍ତାନି? ତମେ ତ ତାଙ୍କ ସ୍ୱାମୀ। ଆହା, ପ୍ରଭୁ ଏଇ ସୁଯୋଗ ଚାହୁଁଥିଲେ, କେତେବେଳେ ମୋ ଭକ୍ତର ପାଦ ଧୋଇବାକୁ ମତେ ମିଳିବ। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେଲେ ସେ ପଖାଳି।
ସଜଳ ନୟନ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେଲେ ସେ ପଖାଳି।
ସଜଳ ନୟନ ସ୍ୱଚ୍ଛ ନୀର ଢାଳି,
ସଜଳ ନୟନ ସ୍ୱଚ୍ଛ ନୀର ଢାଳି,
ଚରଣ ଯୁଗଳ
ଦେଲେ ସେ ପଖାଳି। ଚରଣ ଯୁଗଳ ଦେଲେ ସେ ପଖାଳି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ନିଜ ଆଖିରୁ ଧାରା ଧାରା ଲୁହ ଗଳି ପଡୁଛି। ନିଜେ ଯେତେବେଳେ ସୁଦାମାଙ୍କର ପାଦ ଧୋଇ ଦଉଛନ୍ତି, ସୁଦାମାଙ୍କ ପାଦରେ ଲାଗିଥିବା କଣ୍ଟା ଯୋଗୁଁ ସୁଦାମା ଆ ଓ ଚିତ୍କାର କରୁଛନ୍ତି। ସଙ୍ଗେ ସଙ୍ଗେ ଭଗବାନ ନିର୍ଦ୍ଦେଶ ଦେଲେ, ରୁକ୍ମିଣୀ, ଆରେ ଯା, ଗୋଟେ ଛୁଞ୍ଚି ନେଇ ଆସ, ମୋ ସଖାଙ୍କ ପାଦରେ କଣ୍ଟା ପଶିଛି, କାଢିଦେବି। ଯିଏ ସେଦିନ କନା ପାଉନଥିଲେ, ସେ ଆଜି ଛୁଞ୍ଚି ପାଇବେ। ଛୁଞ୍ଚି ଆଣିବାକୁ ଯାଇଛନ୍ତି, ବିଳମ୍ବ ହେଇଗଲା। ଭଗବାନ ନିଜେ କଣ କଲେ? ଜିଭରେ ଚାଟି ଦାନ୍ତ ଲଗାଇ ସେ କଣ୍ଟାକୁ କାଢିଦେଲେ। ବୋଲ ଭକ୍ତ ଭଗବାନ କି।
ଜୟ।
ରୁକ୍ମିଣୀ ଆସି ଦେଖନ୍ତି ତ ଭଗବାନ ନିଜେ ଦାନ୍ତ ଲଗେଇ କାଢି ସାରିଲେଣି କଣ୍ଟା। ତ ସୁଦାମାକୁ ବହୁତ ସୁନ୍ଦର ଭାବରେ ନିଜ ବସ୍ତ୍ର ପିନ୍ଧେଇ ଦେଲେ, ସ୍ନାନ ଶୌଚାଦି କରିକି ସୁଦାମାକୁ ପଚାରୁଛନ୍ତି, କୃଷ୍ଣ ସଖା, ତମେ ତ କେବେ ଖାଲି ଆସିନଥିବ, ମୋ ଭାଉଜ ନିଶ୍ଚୟ କଣ ତମ ହାତରେ ଦେଇଥିବେ। ସୁଦାମା ଟିକେ ଚାହିଁଦେଲେ, କାହିଁକିନା ଯୋଉ ଜିନିଷ ଆଣିଛନ୍ତି ଏତେ ରାଣୀଙ୍କ ପାଖରେ ଦେବାକୁ ଲାଜ ଲାଗିବ। କହିଲେ, ହଁ, ମୁଁ ଦେବି ଯେ। ନା କଣ ଦେବି? ସେଦିନ ତୁମେ ଲୁଚେଇକିରି ଖାଇଥିଲ, ଆଜି ଲୁଚେଇ ପାରିବନି। ଗଛ ଉପରେ ସେଦିନ ଲୁଚେଇ ଖାଇଥିଲ, ଆଜି ତୁମେ ଲୁଚେଇ ପାରିବନି କହି ଯେତେବେଳେ ଭଗବାନ ହାତକୁ ଟାଣି ଦେଇଛନ୍ତି, ଗଳି ପଡ଼ିଲା ସେ ଖୁଦ ମୁଠାଟି। ସେ ଖୁଦ ଯେତେବେଳେ ଗଳି ପଡ଼ିଛି, ଭଗବାନ କୃଷ୍ଣ ଛଡ଼େଇ ଆଣିଲେ। ଯେତେବେଳେ ଛଡ଼େଇ ଆଣିଲେ, ଭଗବାନ ସେ କନା ଚିରା କନାକୁ ଚିରି ଦେଇ ମୁଠେ ପାତିକି ପକେଇ ଦେଇଛନ୍ତି। ଆହା, କି ସୁନ୍ଦର ଲାଗୁଛି ବୋଲି ପ୍ରଶଂସା କରିଛନ୍ତି। ଦ୍ୱିତୀୟ ମୁଠାଟିକୁ ଧରିଲାକୁ ବେଳେ ଏହି ସମୟରେ ରୁକ୍ମିଣୀ ଆସି ମାଡ଼ି ବସିଲେ। ତୁମ୍ଭ ଖିଆ ଭାବ ହେ ପ୍ରଭୁ ଏତିକି ଥାଉ, ତୁମ୍ଭ
ଖିଆ ହେ ପ୍ରଭୁ ଏତିକି ଥାଉ, ତୁମ ଖୁଦ ଏତିକି ଥାଉ। ଏକ ମୁଠା କରେ ସବୁ ତ ଦେଲଣି, ଏକ ମୁଠା କରେ ସବୁ ତ ଦେଲଣି, ଆଉ ମୁଠେ ମୁଠେ ଦେଇଦେବ କି? ତୁମ ଖୁଦ ଭଜା ଖିଆ ହେ ପ୍ରଭୁ ଏତିକି ଥାଉ, ତୁମ ଖୁଦ ଭଜା ଖିଆ ହେ ପ୍ରଭୁ ଏତିକି ଥାଉ।
ଭଗବାନ କି।
ଜୟ।
ଗୋଟିଏ ମୁଠାରେ ଭଗବାନ ସୁଦାମକୁ ସମସ୍ତ ଐଶ୍ୱର୍ଯ୍ୟ ଦେଇଦେଲେ। ଦ୍ୱିତୀୟ ମୁଠା ଖାଇଲା ବେଳକୁ ଲକ୍ଷ୍ମୀ କହିଲେ, ରୁକ୍ମିଣୀ କହିଲେ, ପ୍ରଭୁ ଯଦି ଆପଣ ଦ୍ୱିତୀୟ ମୁଠା ଖାଇଦେବେ ମୁଁ ମଧ୍ୟ ଚାଲିଯିବି। ଏଇଭଳି ଭାବରେ ସୁଦାମ କିଛି ଦିନ ରହିଛନ୍ତି, ଭଗବାନ କୃଷ୍ଣଙ୍କର ବସ୍ତ୍ର ପରିଧାନ କରି କିଛି ଦିନ କଟେଇଛନ୍ତି। ତାପରେ ଯେତେବେଳେ ପୁଣି ସୁଦାମ ଫେରି ଯାଇଛନ୍ତି, ଆଉ ତାଙ୍କର ମନେ ନାହିଁ ଘରେ ଅଭାବ କଣ ଥିଲା କହିବା ପାଇଁ। ଭଗବାନ ଗୋଟିଏ ମୁଠାରେ ସମସ୍ତ ଐଶ୍ୱର୍ଯ୍ୟ ଦେଇଛନ୍ତି। ସେଇ ଭଗବାନ କୃଷ୍ଣ ଏବଂ ଭକ୍ତ ସୁଦାମା ଉପସ୍ଥିତ ଥିବା ଆମ ସମସ୍ତ ଭକ୍ତ ଭାଇ ମା ମାନଙ୍କର ସମସ୍ତଙ୍କର ଦାରିଦ୍ର୍ୟ ଦୁଃଖ ଦୂରୀଭୂତ କରନ୍ତୁ। ବୋଲ ଆନନ୍ଦ
ହରି।
ଯାଉ, ଆଜି ସମୟ ହେଇଯାଇଛି, ଆଉ ଆଗକୁ କଥା ନେବାନି, ଏଇଠି ଆମେ କଥାକୁ ବିଶ୍ରାମ ଦେବା ଟିକେ ଯେହେତୁ।